ବାଜିଲା ସାଇରନ୍, ବଙ୍କରେ ଲୋକେ। ଯୁଦ୍ଧବିରତି ଲାଗୁ ହେବା ପୂର୍ବରୁ ଇସ୍ରାଏଲ ଉପରେ ଇରାନର ଜୋରଦାର ଆଟାକ୍ର ଇଏ ଖବର ଆସୁଛି। ଯୁଦ୍ଧବିରତି ପରେ ମଧ୍ୟ ଲାଗୁ ରହିଛି ଆଟାକ୍। ତେବେ ଏଥିରେ ତିନି ଜଣଙ୍କର ଜୀବନ ଯାଇଥିବା ଇଏ ଖବର ରହିଥିବା ବେଳେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଏବେ ବି ଜାରି ରହିଛି। ବାଲାଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ ଏବଂ ଏଥିରେ ତିନି ଜଣଙ୍କର ଜୀବନ ଯାଇଥିବା ବେଳେ ଇସ୍ରାଏଲରେ ସାଇରନ୍ ବାଜିଛି ଏବଂ ବଙ୍କରରେ ଲୋକେ ରହିଥିବା ବେଳେ ଘଣ୍ଟାଏ ମଧ୍ୟରେ ଇସ୍ରାଏଲ ଉପରେ ତିନି ଥର ଆକ୍ରମଣ କରିଥିବା ସୂଚନା ରହିଛି। ଆବାସିକ ଠିକଣାକୁ ମଧ୍ୟ ଆକ୍ରମଣ କରାଯାଉଛି, ଯେଉଁଠି ସାଧାରଣ ଜନତାଙ୍କ ଉପରେ ଏଭଳି ଆକ୍ରମଣ କରାଯାଉଥିବା ଏହି ଖବର ରହିଥିବା ବେଳେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି ରହିଛି ଏବଂ ତିନି ଜଣଙ୍କର ଜୀବନ ଯାଇଥିବା ଇଏ ସୂଚନା ରହିଥିବା ବେଳେ ବାଲାଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ତେବେ ଇସ୍ରାଏଲରେ ସାଇରନ୍ ବାଜିଛି ଏବଂ ବଙ୍କରେ ଲୋକ ରହିଥିବା ବେଳେ ସାଧାରଣ ଲୋକଙ୍କର ଜୀବନ କ୍ଷତିଗ୍ରସ୍ତ ହେଉଛି ଏବଂ ଯୁଦ୍ଧବିରତି ଲାଗୁ ହେବା ପରେ ମଧ୍ୟ ଇସ୍ରାଏଲ ଉପରେ ଇରାନର ଏଭଳି ଜୋରଦାର ଆଟାକ୍ ଜାରି ରହିଛି ଏବଂ ମାହୋଲ ମଧ୍ୟରେ ସାଧାରଣ ଜନତା ପ୍ରଭାବିତ ହେଉଛନ୍ତି। ଘଣ୍ଟାଏ ମଧ୍ୟରେ ଯଦି ଦେଖିବା, ଇସ୍ରାଏଲ ଉପରେ ତିନି ଥର ଆକ୍ରମଣ କରିସାରିଛି ଇରାନ। ଆବାସିକ ଠିକଣାକୁ ମଧ୍ୟ ଆକ୍ରମଣ କରାଯାଉଛି ଏବଂ ବାଲାଷ୍ଟିକ୍ ମିସାଇଲ ସହ ଇସ୍ରାଏଲ ଉପରେ ଇରାନର ଏହି ଆକ୍ରମଣ ଜାରି ରହିଛି।